ଯେଉଁ ବାତ୍ୟା ଆସିଥିଲା, ଯାହାକୁ ଆମେ ସୁପର ସାଇକ୍ଲୋନ୍ ଭାବରେ ଜାଣୁ, ହଜାର ହଜାର ମୂଲ୍ୟବାନ ଜୀବନ ହାନି ହେଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ଓଡ଼ିଶାରେ ହେଇଥିଲା। ଆଜି ମଧ୍ୟ ସେଦିନର ଦୃଶ୍ୟ ଆମର ସମସ୍ତଙ୍କର ମାନସ ପଟଳରେ ଗଚ୍ଛିତ ହେଇକରି ଏବଂ ମନେ ପକାଇବା ପାଇଁ ଅଛି। ଏଥର ମଧ୍ୟ ଯେଉଁ ବାତ୍ୟାର IMD ପୂର୍ବ ଆକଳନ କରିଥିଲା ମାନ୍ଥା, ସେଟା ମଧ୍ୟ କୋଇନ୍ସିଡେଣ୍ଟାଲି, ସଂଯୋଗବଶତଃ ସେଇ 29 ତାରିଖ ବେଳକୁ ହେବାର ଥିଲା। ତେଣୁ ସ୍ୱାଭାବିକ ଭାବରେ 1999 ମସିହାର ସେ ମହାବାତ୍ୟାକୁ ମନେ ପକାଇକରି ସାରା ଓଡ଼ିଶା ବିଚଳିତ ଥିଲା, ଓଡ଼ିଶାବାସୀ ବିଚଳିତ ଥିଲେ ଏବଂ ସ୍ୱାଭାବିକ ଭାବରେ ସରକାର ବେଶୀ କ୍ରିୟାଶୀଳ ହେଲେ, ବେଶୀ ପ୍ରସ୍ତୁତି କଲେ। ଗଣମାଧ୍ୟମ ମଧ୍ୟ ଅତୀତ ଅପେକ୍ଷା ଏଥର ବେଶୀ ଫୋକସ୍ଡ ହେଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ, ତାଙ୍କର ଆଶୀର୍ବାଦ ଫଳରେ ଆଜି ଆମେ ଏକ ସମ୍ଭାବ୍ୟ ବାତ୍ୟାରୁ ମୋଟାମୋଟି ରକ୍ଷା ପାଇଯାଇଛୁ। IMD ବିଭିନ୍ନ ସମୟରେ ଯେଉଁ ଆକଳନ କରୁଥିଲା ଏବଂ ଆକଳନର ମଧ୍ୟ ବାତ୍ୟାର ଗତି, ବାତ୍ୟାର ରୂପ, ବାତ୍ୟାର ଦିଗ, ଇଏ ସବୁକୁ ମଧ୍ୟ ପରିବର୍ତ୍ତନର ସୂଚନା ମଧ୍ୟ ଆଗୁଆ ଆମକୁ ଦେଉଥିଲା। ଏବଂ ଶେଷ ଅନୁମାନ ଅନୁସାରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ଏବଂ ମାଲକାନଗିରି ଜିଲ୍ଲା ଦେଇକରି ଛତିଶଗଡ଼ ଅଭିମୁଖେ ଯିବ, ଏଇଟା ମୋଟାମୋଟି ଶେଷ ଆକଳନ ଥିଲା। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେ କାକିନାଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ୍ ନ କରି କରି ଆହୁରି ଆଗକୁ ଲ୍ୟାଣ୍ଡଫଲ୍ କଲା ଏବଂ ଦିଗ ପରିବର୍ତ୍ତନ କଲା, ଯାହାଫଳରେ କେବଳ ଓଡ଼ିଶାର ସୀମାକୁ ଛୁଇଁ କରି ଏଇଟା ଝାଡ଼ଖଣ୍ଡ ଏବଂ ଅନ୍ୟ ଅଞ୍ଚଳ ଅଭିମୁଖେ ଯିବ। ପ୍ରସ୍ତୁତି ଦୃଷ୍ଟିରୁ ଓଡ଼ିଶା ସରକାର ଏଥର ବହୁତ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଥିଲା। ବାତ୍ୟା ସମୟରେ ଯେଉଁ ବିଭାଗମାନଙ୍କର ମଧ୍ୟ କାମ ଥାଏ, ସେ ବିଭାଗମାନଙ୍କ ଭିତରୁ ଜଳସମ୍ପଦ ବିଭାଗ, ପୂର୍ତ୍ତ ବିଭାଗ, ପଞ୍ଚାୟତିରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଶକ୍ତି ବିଭାଗ, କୃଷି ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ମତ୍ସ୍ୟ ପଶୁପାଳନ ବିଭାଗ, ଇଏ ବିଭାଗ ମାନଙ୍କରେ ମଧ୍ୟ ଆଗୁଆ ଏହାର ମାଇକ୍ରୋ ପ୍ଲାନିଂ ସେମାନେ ପ୍ରସ୍ତୁତ କରିଥିଲେ, କେମିତି ବିଗତ ଦିନ ଅପେକ୍ଷା ଇଏ ବାତ୍ୟାକୁ ଆହୁରି ନିଖୁଣ ଭାବରେ କେମିତି ସାମ୍ନା କରିବେ। ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ଜିଲ୍ଲାର ଅଧିକାରୀମାନଙ୍କର ସାଙ୍ଗରେ ଦୁଇ ରାଉଣ୍ଡ ଆମେ ପ୍ରସ୍ତୁତିର ନିଖୁଣ ଦସ୍ତାବେଜ ପ୍ରସ୍ତୁତ କରିଥିଲୁ। କୌଣସି ଦିଗ ଯଦି ଯେମିତି ଛାଡ଼ି ହେବ ନାହିଁ ଏବଂ ଛୋଟ ଛୋଟ ଅସୁବିଧା ଯେଉଁଟା ଅତୀତରେ ଦେଖିଥିଲୁ, ସେଇଟା ମଧ୍ୟ ଆମର ରୋଡ଼ମ୍ୟାପ୍ରେ ରହିବ, ସେ ବାବଦରେ ନିଖୁଣ ଆଲୋଚନା କରିଥିଲୁ। ପ୍ରଦେଶର ବିଭିନ୍ନ ବିଭାଗର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ, ସେମାନଙ୍କର ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ଜଳସମ୍ପଦ ବିଭାଗର ଯେଉଁ ଜଳ ସଂରକ୍ଷଣ ହେଇକରି ଡ୍ୟାମ୍ରେ ରହେ, ଡ୍ୟାମ୍ କାପାସିଟିର 88% ଜଳ ଏଥର ଆମେ ସଂରକ୍ଷଣ କରି ରଖିଥିଲୁ। କିନ୍ତୁ ସମ୍ଭାବ୍ୟ ବାତ୍ୟା ସମୟରେ ଆବଶ୍ୟକ ପଡ଼ିବ ଯଦି ପାଣି ଛାଡ଼ିବା ପାଇଁ, ତାହେଲେ ନଦୀର ପାଣି ଏବଂ ବର୍ଷା ପାଣି ଆହୁରି କ୍ଷତି ପହଞ୍ଚାଇବ। ସେଥିପାଇଁ ଜଳସମ୍ପଦ ବିଭାଗ ତରଫରୁ ମଧ୍ୟ ପାଣି ଛାଡ଼ିବାଟା ବି ଆରମ୍ଭ ହୋଇଥିଲା। ଲ୍ୟାଣ୍ଡ ସ୍ଲାଇଡ଼ିଂ ଏଇଟା ଗୋଟେ ନୂଆ ବିପର୍ଯ୍ୟୟ ଓଡ଼ିଶାକୁ ଆସିବାଟା ଆରମ୍ଭ କଲାଣି, ଯେଉଁଟା ଆମେ ନିକଟ ଅତୀତରେ ଦେଖିଥିଲୁ, କଳିଙ୍ଗା ଘାଟିରେ ବି ଦେଖିଥିଲୁ, ଗଜପତିରେ ବି ଦେଖିଥିଲୁ। ତେଣୁ 4 ମାସ ପର୍ଯ୍ୟନ୍ତ ବର୍ଷା ପାଣି ପାଇକରି ପାହାଡ଼ ପର୍ବତମାନେ ଓଦା ଥାଇକରି ଆହୁରି ଗୋଟେ ବର୍ଷା ସମୟରେ ଯେଉଁ ପଥର ପଡ଼ିବାର ସମ୍ଭାବ୍ୟ, ଏଭଳିଆ ସମସ୍ତ ପାହାଡ଼ ପର୍ବତର ମଧ୍ୟ ତାର ତାଲିକା ପ୍ରସ୍ତୁତ ହେଇକରି, ଭୂସ୍ଖଳନ ହେଇକରି, ଲ୍ୟାଣ୍ଡସ୍ଲାଇଡ଼ିଂ ହେଇକରି ଲୋକେ ଏଥିରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ ଏବଂ ପାହାଡ଼ ତଳବର୍ତ୍ତୀ ଯେଉଁମାନେ ଗାଁ ସବୁ ଅଛି ସେମାନେ କ୍ଷତିଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ମଧ୍ୟ ନିଖୁଣ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ପାଣିପାଗ ବାବଦରେ ସତର୍କ ଦୃଷ୍ଟି ରଖିବାଟା ଆମର କାମ, କିନ୍ତୁ ପାଣିପାଗର ଆକଳନ ଯାହା ହଉ କି ନ ହଉ, ଆମେ ରେଡ଼୍ ଜୋନ୍ରେ ଥାଉଁ କିମ୍ବା ଅରେଞ୍ଜ ଜୋନ୍ରେ ଥାଉଁ କିମ୍ବା ୟେଲୋ ଜୋନ୍ରେ ଥାଉଁ କିମ୍ବା ଗ୍ରୀନ୍ ଜୋନ୍ରେ ଥାଉଁ, କେତେବେଳେ ପ୍ରକୃତି ତା'ର ପଥ ପରିବର୍ତ୍ତନ କରିବ, ଆମକୁ ସମୟ ଦେବ ନାହିଁ। ସେଥିପାଇଁ ସମସ୍ତେ ଆମେ ରେଡ଼୍ ଜୋନ୍ରେ ରହିଲା ଭଳିଆ ପୂର୍ବ ପ୍ରସ୍ତୁତି କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସେଇଟା ମଧ୍ୟ ସବୁ ଜିଲ୍ଲାମାନେ ନିଖୁଣ ଭାବରେ ପାଳନ କରିଥିଲେ। ODRAF, NDRF, fire ସର୍ଭିସେସ୍ର ଯେଉଁମାନେ ସବୁ ଏଭଳି ବିପରୀତ ପରିସ୍ଥିତିରେ ଆମର ସହଯୋଗ କରିଥାନ୍ତି ଧନଜୀବନ ରକ୍ଷା କରିବାରେ, ସେମାନେ ମଧ୍ୟ ସବୁ ପୂର୍ବରୁ ପୋଜିସନିଂ କରିସାରିଥିଲେ। ଯେଉଁ ଯେଉଁ ରାସ୍ତାରେ ପାଣି ଓଭରଫ୍ଲୋ କରେ ସେ ବାବଦରେ ମଧ୍ୟ ଆଗରୁ ଆମେ ଆଗୁଆ ସୂଚନା ଦେଇଥିଲୁ, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ। ତେଣୁ ଆଜି ମୋଟାମୋଟି 31 ତାରିଖ ପର୍ଯ୍ୟନ୍ତ ଆମକୁ ସତର୍କ ରହିବା ପାଇଁ ପଡ଼ିବ। କାଲି ମଧ୍ୟ ଗୁଡ଼ିଏ ଜାଗାରେ ବର୍ଷା ହେବ। ଏ କ୍ରମରେ ଗତ 24 ଘଣ୍ଟା ଭିତରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ ସବୁଠାରୁ ଅଧିକ 150.5 ମିଲିମିଟର ବର୍ଷା ରେକର୍ଡ଼ କରାହେଇଛି। ବହୁ ଜାଗାରେ 200 ମିଲିମିଟର ବର୍ଷାର ମଧ୍ୟ ପୂର୍ବ ଆକଳନ ହେଇଥିଲା। ଗଜପତି ଜିଲ୍ଲାର ଦୁଇଟା ବ୍ଲକ, ରାୟଗଡ଼ 119.8 ମିଲିମିଟର, ମୋହନା 106 ମିଲିମିଟର, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ 117.4 ମିଲିମିଟର, ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକରେ 105 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟା ସବୁ ମୋଟାମୋଟି 100 ଏମ୍ଏମ୍ରୁ ଅଧିକ ବର୍ଷା 24 ଘଣ୍ଟା ଭିତରେ, ତାର ବିବରଣୀ ଏଇଟା। ତାର ବାହାରେ ବାଲେଶ୍ୱର, ଭଦ୍ରକ ଠାରୁ ଆରମ୍ଭ କରି ଆଉ କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଇଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ 56ଟା ବ୍ଲକ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ 50 ମିଲିମିଟରରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇଅଛି। ବାତ୍ୟା ମୋନ୍ଥା ପରିଚାଳନା କରିବା ପାଇଁ ଏଥର ରେକର୍ଡ଼ ସଂଖ୍ୟକ ଟିମ୍, 33ଟି ଓଡ୍ରାଫ୍ ଟିମ୍, 5ଟି NDRF team ଏବଂ 133ଟି ଫାୟାର ସର୍ଭିସେସ୍ ଟିମ୍, ସର୍ବମୋଟ 161ଟା ଟିମ୍ ଆମେ ନିୟୋଜିତ କରିଥିଲୁ। ଏମାନଙ୍କର କାମକୁ ସପ୍ଲିମେଣ୍ଟ କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ଯେଉଁମାନେ ଏ ଦିଗରେ ଏକ୍ସପର୍ଟ ଅଛନ୍ତି, ସେମାନେ ମଧ୍ୟ ନିୟୋଜିତ ହେଇଥିଲେ। 2164 ଗୋଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାହେଇଥିଲା, ଯେଉଁଥିରେ ମୋଟାମୋଟି 19,000 ପ୍ରଭାବିତ ଲୋକଙ୍କୁ ଆମେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କ ପାଇଁ ସମସ୍ତ ସୁବିଧା, ରନ୍ଧା ଭୋଜନ ଠାରୁ ଆରମ୍ଭ କରି ଚିକିତ୍ସା ପର୍ଯ୍ୟନ୍ତ ଏବଂ ସ୍ୱଚ୍ଛ ପିଇବା ପାଣି ପର୍ଯ୍ୟନ୍ତ ବ୍ୟବସ୍ଥା ଆମେ କରିଥିଲୁ। ଏହା ବ୍ୟତୀତ 2198 ଜଣ ଆସନ୍ନ ପ୍ରସବ ମାଆମାନଙ୍କୁ ଆମେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମା ଗୃହକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେଠି ଗୁଡ଼ିଏ ମାଆମାନେ ସଫଳତାର ସହିତ ଶିଶୁ ପ୍ରସବ କରିବାର ରିପୋର୍ଟ ମଧ୍ୟ ଆମକୁ ପ୍ରତ୍ୟେକ ଘଣ୍ଟା ଆସିବାଟା ଆରମ୍ଭ କରୁଛି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ସେଟା ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ ଥିଲା। ବହୁତ ଅଳ୍ପ ଜାଗାରେ ଗଜପତି, ଗଞ୍ଜାମ, ବାଲେଶ୍ୱର ଏବଂ ଅନ୍ୟ କିଛି ଜିଲ୍ଲାରେ ବହୁତ ସ୍ୱଳ୍ପ ସମୟ ପାଇଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ପୂର୍ବରୁ ଆମେ ଭିନ୍ନ ଭିନ୍ନ ଜାଗାରେ, ସମ୍ଭାବ୍ୟ ଜାଗାରେ ଶକ୍ତି ବିଭାଗ ପୂର୍ବରୁ ପୂର୍ବ ଆକଳନ କରିକିରି ନିଜକୁ ପୋଜିସନିଂ କରିବା ଫଳରେ ଅତି କମ୍ ସମୟ ଭିତରେ ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଥିଲା, ତାକୁ ଆମେ ରେଷ୍ଟୋର କରିବା ପାଇଁ ସଫଳତା ହାସଲ କଲୁ। ଗୁଡ଼ିଏ ଜାଗାରେ ଗଛ ପଡ଼ିକରି ମଧ୍ୟ ଏବଂ ଭୂସ୍ଖଳନ ଯୋଗୁଁ ମଧ୍ୟ ରାସ୍ତା ଅଳ୍ପ ସମୟ ପାଇଁ ଅବରୋଧ ହୋଇଥିଲା। ଏଥର ମୋର ଅନୁଭବରୁ କହୁଛି, ମୁଁ ଅତି କମ୍ ସମୟ ଭିତରେ ରାସ୍ତା ଅବରୋଧକୁ ହଟେଇବା, ଗଛ କାଟିକରି ରାସ୍ତାକୁ ସ୍ୱାଭାବିକ କରିବା ଏବଂ ବହୁତ ବଡ଼ ପଥରକୁ ମଧ୍ୟ ଅତି କମ୍ ସମୟ ଭିତରେ ପୋକଲେଣ୍ଟର ମାଧ୍ୟମରେ ବାହାରକୁ ବାହାର କରି ରାସ୍ତାକୁ କ୍ଲିଅର କରିବାରେ ଆମର ନିୟୋଜିତ ODRF, NDRF ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳତା ହାସଲ କରିଥିଲେ। ଏହାର ସହିତ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଚାହେଁ ଯେ ପୁରା ଏତେବେଳ ପର୍ଯ୍ୟନ୍ତ ଓଡ଼ିଶାର 33 ଗୋଟି ବ୍ଲକ ଏବଂ 11 ଗୋଟି ସହରାଞ୍ଚଳ ପ୍ରଭାବିତ ହୋଇଅଛି। 362ଟି ଜାଗାରେ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଥିଲୁ, ଯେଉଁଥିରେ 18,732 ଜଣ ପ୍ରଭାବିତ ଲୋକଙ୍କୁ ଆମେ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ। ୟା ସହିତ ଆଜି ମଧ୍ୟ ବିଭିନ୍ନ ଜାଗାରେ ଆହୁରି ବର୍ଷାର ସମ୍ଭାବନା ଅଛି, କିନ୍ତୁ ମୂଳ ବିପଦ ଠାରୁ ଓଡ଼ିଶା ବର୍ତ୍ତି ଯାଇଛି।